ନିଶାକର ଉଚ୍ଚ ବିଦ୍ୟାଳୟ ବାରିଗାଁର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ଢେଙ୍କା ପଞ୍ଚାୟତ ନିଶାକର ଉଚ୍ଚ ବିଦ୍ୟାଳୟ ବାରିଗାଁର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଏବଂ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆମ ସ୍କୁଲର ନାମ ହେଉଛି ନିଶାକର ହାଇସ୍କୁଲ ବାରିଗାଁ। ଆମ ସ୍କୁଲରେ ସବୁ ଟିଚର୍ସ ଏବଂ ହେଡ୍ ଟିଚର ଆଉ ଆମ ସମସ୍ତ ଟିଚର୍ସ ମାନଙ୍କର, ସହକର୍ମୀମାନଙ୍କର ସହାୟତାରେ ଆମ ସ୍କୁଲ ବହୁତ ଭଲରେ ଚାଲିଛି। ଆଉ ଏଠି ପ୍ରତିଦିନ କ୍ଲାସ୍ ହେଉଛି, ଠିକ୍ ଠାକ୍ କ୍ଲାସ୍ ହେଉଛି, ପାଠପଢ଼ା ବହୁତ ଭଲ ହେଉଛି। ଆଉ MDM ପାଇଁ ଗଭର୍ଣ୍ଣମେଣ୍ଟ ପ୍ରତି ସ୍କୁଲକୁ ଅଷ୍ଟମ ଶ୍ରେଣୀ ପାଇଁ କେବଳ MDM ଦେଉଛି। ହେଲେ ଆମ ନାରାୟଣ ସାର୍ ନିଜ ହାତରୁ ପଇସା ପକେଇକି ଆମ ସ୍କୁଲର ଅଷ୍ଟମ, ନବମ, ଦଶମ ପ୍ରତି ପିଲାଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ଏଠି ବହୁତ ଆଇଟମ୍ ମଧ୍ୟ ହେଉଛି, ପୁଷ୍ଟିକର ଖାଦ୍ୟ। ଆମ ସ୍କୁଲରେ 10ଟାରେ ପ୍ରେୟାର ହେଉଛି ପ୍ରତିଦିନ, 10ଟା 15ରୁ କ୍ଲାସ୍ ହେଇକି 4:30 ହେଉଛି। ଆଉ ସମସ୍ତ ଟିଚର୍ସ ମାନଙ୍କ ସହିତ, ଆମମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ସାର୍।
ବିଦ୍ୟାଳୟ ପରିଚାଳନା ପରିଷଦ ସଭାପତି ବିକ୍ରମ କେଶରୀ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଡକ୍ଟର ନାରାୟଣ ସେନାପତି, ସମ୍ମାନିତ ଅତିଥି ଭାବେ ଡକ୍ଟର ହୃଷିକେଶ ଗିରି, ଆଦର୍ଶ ବିଦ୍ୟାଳୟ ଓଡ଼ିଶା ଶିକ୍ଷକ ପ୍ରେମାନନ୍ଦ ବେହେରା, ଅଧ୍ୟକ୍ଷ ବଉଳା ଡିଗ୍ରୀ ମହାବିଦ୍ୟାଳୟ ରବୀନ୍ଦ୍ର କୁମାର ପାତ୍ର, ନିଶାକର ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠାତା ରବିନାରାୟଣ ପାତ୍ର, ବୃନ୍ଦାବନ ବେହେରା ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ରାଉତ ଅତିଥି ଭାବେ ଯୋଗଦେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସର୍ବପ୍ରଥମେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହିତ ସ୍ୱାଗତ ବନ୍ଦନା ଗାନ କରିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ନିଜର ଅଭିଭାଷଣ ପ୍ରଦାନ କରିବା ସହିତ ନିଜ ନିଜ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବାର ଲକ୍ଷ୍ୟ ଚାକିରି ନ ହୋଇ ସେବା କରିବା, ଯେପରି ମରିବା ପରେ ଆମ ଶରୀର ଉପରେ ତ୍ରିରଙ୍ଗା ପତାକା ଉଡ଼ିଥିବ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତାଙ୍କ ଅଭିଭାଷଣରେ କହିଥିଲେ।
ନମସ୍କାର। ଆମ ବିଦ୍ୟାଳୟରେ ଶିକ୍ଷକ ଆଉ ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟମାନଙ୍କ ଭିତରେ ଭଲ କୋଅପରେଟ୍ ବି ଅଛି। ଆମ ଟିଚର୍ସ ମାନେ ଆମକୁ ଭଲ, ଖାସ କରି ଆମ ହେଡ଼ମାଷ୍ଟର ନାରାୟଣ ଚନ୍ଦ୍ର ରାଉତ, ତାଙ୍କର ପ୍ରଚେଷ୍ଟା ଏବଂ ଆମ ବିଦ୍ୟାଳୟରେ ଥିବା ଅନ୍ୟ ଟିଚର୍ସ ମାନଙ୍କର ପ୍ରଚେଷ୍ଟାରେ ଆମ ବିଦ୍ୟାଳୟ ଖୁବ୍ ଭଲ ଭାବରେ ଆଗେଇ ଚାଲିଛି। ଆମ ବିଦ୍ୟାଳୟରେ ପୁଷ୍ଟିକର MDM, ପୁଷ୍ଟିକର ଖାଦ୍ୟ ସହିତ ପୁଷ୍ଟିକର ଖାଦ୍ୟ ଦିଆଯାଉଛି। ଆମ କୌଣସି ବି ବିଦ୍ୟାଳୟରେ ଗୋଟେ 7ଟା କ୍ଲାସ୍ କରି ଗୋଟେ ଦୁଇଟି ତିନିଟି କ୍ଲାସ୍ କରୁଥିବେ, କିନ୍ତୁ ଆମ ବିଦ୍ୟାଳୟରେ ଗୋଟେ ବି କ୍ଲାସ୍ ମିସ୍ ହେଉନି। ଆମ ବିଦ୍ୟାଳୟରେ ପ୍ରତିଦିନ ଆମ ସବୁ ଟିଚର୍ସ ମାନେ କର୍ତ୍ତବ୍ୟ ପରାୟଣ ଏବଂ ସେମାନେ ନିଜର ଡ୍ୟୁଟି ଠିକ୍ ଭାବରେ ତୁଲାନ୍ତି। କ୍ଲର୍କମାନଙ୍କ ପାଖରୁ ଆରମ୍ଭ କରି ପିଅନମାନେ ପର୍ଯ୍ୟନ୍ତ ସେମାନେ ବହୁତ ବହୁତ, ସେମାନେ ଛୁଆମାନଙ୍କୁ ବି ବହୁତ କୋଅପରେଟ୍ କରନ୍ତି। ସେମାନେ ଆମକୁ ବହୁତ ସପୋର୍ଟ ମଧ୍ୟ କରନ୍ତି। ପାଠ ପଢ଼ାରେ ସେମାନେ ପରୀକ୍ଷାରେ ଆମକୁ ଯେକୌଣସି ପ୍ରକାରରେ ସାହାଯ୍ୟ କରନ୍ତି। ଆମ ବିଦ୍ୟାଳୟ ବିଗତ ଦିନ ମାନଙ୍କରେ ବହୁତ ରେଜଲ୍ଟ କରୁଛି। ସେଥିପାଇଁ ଦୂର ଦୂରାନ୍ତରୁ ଆମ ବିଦ୍ୟାଳୟକୁ ବହୁତ ପିଲା ଆସୁଛନ୍ତି। ମୁଁ ସେଥିପାଇଁ ଏପରି ଏକ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି।
କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।